ଭାଇ ରବି ଭାଇ ଆଜି, right, so he is Mister Ravi Kumar. ଆପଣ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଇନଷ୍ଟାଗ୍ରାମରେ ଚିକୁମାନଙ୍କର ଇନଷ୍ଟା ଆଇଡିରେ ଟ୍ରେନର ଚିକୁ କହି ଫଲୋ କରିପାରିବେ।
ଆପଣ ତ ଜାଣିଛନ୍ତି, ବହୁତ ଭଲସେ ଜାଣିଥିବେ ଆଉ।
ଚିକୁ ଟ୍ରେନର।
ହଁ, ରାଇଟ୍। ସୋ ଆଜି ଆମେ ତିନି ଜଣ ଆପଣଙ୍କୁ welcome କରିବୁ Odisha's first fitness YouTube channel
SSM Fitness.
SSM Fitness.
Fitness. So SSM Fitness ଆମର ମୋଟୋ ସବୁବେଳେ ଏବେ ଫିଟ୍ ରହିବ ଓଡ଼ିଶା, ଓଡ଼ିଶାର ଲୋକ କମ୍ ପଇସାରେ ବିନା କୌଣସି ଇନଭେଷ୍ଟମେଣ୍ଟରେ ଫିଟ୍ ରୁହନ୍ତୁ। ସେଥିପାଇଁ ଆମର ଏଇଟା ଗୋଟେ ଇନୋଭେସନ୍ ବା ଇନୋଭେଟିଭ୍ ପ୍ରୟାସ ଯେ ଆପଣ ଫିଟ୍ ରୁହନ୍ତୁ। ସୋ ଆଜିର ଯେଉଁ ଏକ୍ସରସାଇଜ୍ ଅଛି, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ୱାର୍କଆଉଟ୍ ଅଛି। ସୋ ଆଜି କେଉଁ ୱାର୍କଆଉଟ୍ଟା ଆମେ ଆମ ଦର୍ଶକମାନଙ୍କୁ ଦେଖେଇବା? Back, right. So back, ସମସ୍ତେ କୁହନ୍ତି ଯେ ଆମେ ମାନେ ଭି ସେପ୍, ବଡିଟା ଯେତେ ଭି ସେପ୍ରେ ରହିବ, ସମସ୍ତଙ୍କ ବଡି ସେତେ ଷ୍ଟାଇଲିଶ ଦେଖାଯାଏ। ଆପଣମାନେ ମାର୍କ କରିଥିବେ ଯେ ଯେଉଁମାନଙ୍କର ଏଇ ଜାଗା, ମାନେ ସୋଲ୍ଡର ଆଉ କାଖର ତଳରୁ ପେଟର ଉପର ପର୍ଯ୍ୟନ୍ତ ଯେଉଁ ପାର୍ଟଟା ଯେତେ ୱାଇଡ୍ ରୁହେ, ବଡିଟା ସେତେ ଷ୍ଟାଇଲିଶ ଦେଖାଯାଏ।
ପୁରା
ସୋ ଭିଟା କେମିତି ଦେଖାଯାଏ ଟିକେ ଦେଖେଇଲ, ଟିକେ ଦେଖେଇଲ, ଦେଖେଇଲ, ଦେଖେଇଲ।
ଟି ସାର୍ଟ ପୁରା ଫିଟିଂ ରହିବି।
ସାର୍ଟ ଖୋଲିକି ଦେଖେଇବ। ରାଇଟ୍, ନା, ରାଇଟ୍, ୟେସ୍। ସୋ ଯଦି ଆପଣ ଚାହାନ୍ତି ଆପଣଙ୍କ ବଡି ଏମିତି ହେବା ଦରକାର, ସୋ ଆଜିର ଏକ୍ସରସାଇଜକୁ ଫଲୋ କରନ୍ତୁ। ଆଣ୍ଡ ଏଇଟା ଆପଣ କେଉଁ ଦିନ ଆମ ଭିଉଅର୍ସ ମାନେ ଏ ୱାର୍କଆଉଟଟା କରିବେ?
5 Friday.
Friday. So Friday ଆପଣ ବ୍ୟାକ୍ ଏକ୍ସରସାଇଜ କରିବେ। ଆଣ୍ଡ ଆଫ୍ଟର that ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ୟେସ୍ ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ like, comment, share and subscribe କରିବେ SSM ଫିଟନେସ୍କୁ। ତା ସହିତ thanks to our visual partner The Studio World.
The Studio World.
Contact, ହଁ, ରାଇଟ୍, ଦ ଷ୍ଟୁଡିଓ ୱାର୍ଲଡ। ତମେ ବି ଟିକେ କହିଦିଅ।
The Studio World.
The Studio One.
Studio World. So follow କରିବେ, ଡିସ୍କ୍ରିପ୍ସନରେ କଣ୍ଟାକ୍ଟ ଡିଟେଲ୍ସ ଦେଇଛୁ। ଏନି ଟାଇପ୍ ଅଫ୍ ଭିଡ଼ିଓଗ୍ରାଫିର ସଲ୍ୟୁସନ୍ ଆପଣଙ୍କ ପାଇଁ ଆଭେଲେବଲ୍ ଅଛି। Photography, stylish photography, insta photography, ସବୁ ପ୍ରକାର ଫଟୋଗ୍ରାଫି।
ଭାଇ, ଇନଷ୍ଟାଗ୍ରାମ ରିଲ୍ସ ବି ବନେଇବାର ଅଛି ଯଦି କଣ୍ଟାକ୍ଟ କରନ୍ତୁ, ବଢ଼ିଆ ବନଉଛନ୍ତି।
କଣ୍ଟାକ୍ଟ କରନ୍ତୁ। ଭାଇ, ମାଲ ଦେଲେ ସବୁ କାମ ହେବ। ଟିକେ ହାଲକେକି ଛାଡ଼ିବେ, ଦେନ୍ ଆମ କାମ ହେଇଯିବ। ସୋ ଆଫ୍ଟର that ଆପଣଙ୍କୁ କହିବା ପାଇଁ ଚାହିଁବି, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ଆଣ୍ଡ ଦେଖିବା ଭି ସେପ୍ ପାଇବା ପାଇଁ କ'ଣ exercise.
Over to exercise.
So exercise number 1, ଯେଉଁଠି wide grip back pull down, ଆପଣଙ୍କୁ ତିନିଟା ସେଟ୍ ଆଣ୍ଡ ପ୍ରତି ସେଟ୍ରେ ଆପଣଙ୍କୁ 12 to 15 reps, but 15 to 18 reps କରିବାକୁ ଆପଣ ଟ୍ରାଏ କରିବେ, because ଏଇଟା ବ୍ୟାକ୍ର ଏକ୍ସରସାଇଜ୍ ଆଣ୍ଡ ବ୍ୟାକ୍କୁ ସବୁବେଳେ ହେଭି ଟ୍ରେନ୍ କରିବା ଦରକାର। ଫର୍ଷ୍ଟ ଆପଣ ଜିମ୍ରେ ୱାର୍କଆଉଟ୍ କରୁଛନ୍ତି ତ ଜିମ୍ର ବାର୍କୁ ଆପଣ ସିଧାସଳଖ ମେସିନ୍ର ବାର୍କୁ ଧରୁଛନ୍ତି, ଦେନ୍ ୱାଇଡ୍ କରି ରଖୁଛନ୍ତି ଆଣ୍ଡ ସବୁବେଳେ ଆପଣଙ୍କ ବେକର ଡାଉନ୍ ପାର୍ଟ ପାଖକୁ ଟଚ୍ କରିବାକୁ ଟ୍ରାଏ କରିବେ ଆଣ୍ଡ ଆପଣଙ୍କ ବ୍ୟାକ୍ଟାକୁ ପୁରା ସ୍କୁଇଜ୍ କରିବେ, ଦେନ୍ ଓପେନ୍ କରିବେ, ଦେନ୍ ସ୍କୁଇଜ୍ କରିବେ, ଦେନ୍ ଓପେନ୍ କରିବେ। ଯେତେ ଖୋଲିବେ ଆପଣଙ୍କ ବ୍ୟାକ୍ଟା ସେତେ ୱାଇଡ୍ ହେବ ଆଣ୍ଡ ଫାର୍ଷ୍ଟ ଫାର୍ଷ୍ଟ ପେନ୍ ହେବ, କିନ୍ତୁ 1 ଟୁ 2 ୱିକ୍ସ ପରେ ପେନ୍ଟା ପଳାଏ। So beginner and both experience holder ଏକ୍ସରସାଇଜ୍କୁ ଆରାମସେ ଜିମ୍ରେ ମେସିନ୍ ଥ୍ରୁରେ କରିପାରିବେ। So next exercise, bent over dumbbell row, ଯେଉଁଟା ଦୁଇଟା ଡମ୍ବଲ ସାହାଯ୍ୟରେ ଆପଣ କରୁଛନ୍ତି, କିନ୍ତୁ ସିଙ୍ଗଲ ହ୍ୟାଣ୍ଡରେ ଗୋଟେ ଡମ୍ବଲ ଧରୁଛନ୍ତି ଆଣ୍ଡ ତିନିଟା ସେଟ୍ ପ୍ରତି ସାଇଡ୍କୁ ଆପଣଙ୍କୁ ତିନିଟା ସେଟ୍ ଆଣ୍ଡ ପ୍ରତି ସେଟ୍ରେ 15 ଟୁ 18 ରେପ୍ସରେ ପରଫର୍ମ କରିବାର ଅଛି। ସିଧାସଳଖ ଡମ୍ବଲ୍ସ ଧରିବା ପରେ ଆପଣ ଡାଉନ୍ ହେଉଛନ୍ତି, ଗୋଟେ ବେଞ୍ଚ, ଗୋଟେ ଷ୍ଟୁଲ୍, କାନ୍ଥ ବା ଡମ୍ବଲ ଷ୍ଟାଣ୍ଡର ସାହାଯ୍ୟ ନେଇପାରିବେ। ଆପଣ ଡମ୍ବଲକୁ ଯେତେ ତଳକୁ ନେଉଛନ୍ତି ଆଣ୍ଡ ଉଠେଇଲା ବେଳକୁ ସବୁବେଳେ ପିଠିଟାକୁ ପଛ ଆଡ଼କୁ ଦାବିବାକୁ ବା ବ୍ୟାକ୍ କିକ୍ ଦେବାକୁ ଟ୍ରାଏ କରିବେ ଆଣ୍ଡ ଯେତେ ଆପଣ ବ୍ୟାକ୍କୁ ଷ୍ଟ୍ରେସ୍ ଦେବେ, ଆପଣଙ୍କ ବ୍ୟାକ୍ଟା ସେତେ ୱାଇଡ୍ ହେଇପାରିବ। ଆଣ୍ଡ ବୋଥ୍ ସାଇଡ୍ ଏକ୍ସରସାଇଜକୁ ପରଫର୍ମ କରିବେ, ବ୍ରିଦ୍ ଇନ୍ ବ୍ରିଦ୍ ଆଉଟ୍ ଉପରେ ଫୋକସ୍। ଏକ୍ସରସାଇଜକୁ ସବୁବେଳେ କେୟାରଫୁଲି କରିବେ ଆଣ୍ଡ ସବୁବେଳେ ୱାର୍କଆଉଟ୍ ଟାଇମ୍ରେ ଆପଣ ବ୍ରିଦ୍ ଇନ୍ ବ୍ରିଦ୍ ଆଉଟ୍ ଉପରେ ଫୋକସ୍ ରଖିବେ। ଯେଉଁ ଟାଇମ୍ରେ ଆପଣ ୱେଟ୍ ନେଉଛନ୍ତି ସେ ଟାଇମ୍ରେ ନିଶ୍ୱାସକୁ ଛାଡ଼ିବେ ଆଣ୍ଡ ଯେଉଁ ଟାଇମ୍ରେ ଆପଣ ୱେଟ୍ ଡାଉନ୍ କରୁଛନ୍ତି ବା ୱେଟ୍କୁ ହାଲକାରେ ତଳକୁ ଆପଣ ଛାଡ଼ୁଛନ୍ତି, ସେତେବେଳେ ଆପଣ ପ୍ରଶ୍ୱାସ ଭିତରକୁ ନେବେ। ଆଣ୍ଡ ଏଇଟା ଅପୋଜିଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଭିଡ଼ିଓରେ ଆମେ କମ୍ପ୍ଲିଟଲି ଆପଣଙ୍କ ସାମ୍ନାରେ ଶୋ କରେଇଛୁ ଏକ୍ସରସାଇଜ୍। ଯେତେ ସ୍ଲୋଲି ସ୍ଲୋଲି ଆପଣ ଏକ୍ସରସାଇଜକୁ ପରଫର୍ମ କରିବେ ଆଣ୍ଡ ଛାଡ଼ିଲା ବେଳକୁ ପୁରା ତଳକୁ ଛାଡ଼ିବାକୁ ଟ୍ରାଏ କରିବେ ଆଣ୍ଡ ଉଠାଇଲା ବେଳକୁ ପଛକୁ ଟିକେ ଦାବିକି 1 ଟୁ 2 ସେକେଣ୍ଡର ହୋଲ୍ଡ କରିବା ପାଇଁ ନିହାତି ଭାବରେ ଟ୍ରାଏ କରିବେ। ଜୋରେ ଜୋରେ କରିବେ, ନହେଲେ ପବନ ଅଟକି ଯିବାର ଚାନ୍ସେସ୍ ଅଛି। ବେଲ୍ଟ ୟୁଜ୍ କଲେ ବେଶୀ ଭଲ। ସୋ ନେକ୍ସଟ ଏକ୍ସରସାଇଜ ଯେଉଁଟା ଡେଡ୍ ଲିଫ୍ଟ, ତିନିଟା ସେଟ୍ ଆଣ୍ଡ ପ୍ରତି ସେଟ୍ରେ ଆପଣଙ୍କୁ 15 ଟୁ 18 ବା 20 ରେପ୍ସ ଏକ୍ସରସାଇଜକୁ ପରଫର୍ମ କରିବାର ଅଛି। ବେଲ୍ଟର ହେଲ୍ପ ନିହାତି ନେବେ, ୱିଦାଉଟ୍ ବେଲ୍ଟରେ ଏକ୍ସରସାଇଜକୁ ପରଫର୍ମ କରିବେନି। ଆଣ୍ଡ ହଁ, ଅଣ୍ଟା ବେଣ୍ଡ ହେବନି, ଆଣ୍ଠୁ ଠୁ ଆପଣଙ୍କର ହିପ୍ ପୁରା ଷ୍ଟିଫ୍ ରହିବ ବା ସିଧା ରହିବ। Upper hand and down hand ଆପଣ ହାତ ରଖୁଛନ୍ତି। ଯଦି ୱେଟ୍ ଆପଣଙ୍କର ଅଧିକା ଅଛି ତ ଆପଣ ମୋ ହାତକୁ ଭଲ ଭାବରେ ଦେଖିପାରୁଥିବେ, ହାତରେ ଗୋଟେ ହାତ ଡାଉନ୍କୁ ଅଛି ଆଣ୍ଡ ଗୋଟେ ହାତ ଅପ୍ ହେଇକି ଅଛି। ସୋ ବସିଲା ବେଳେ ସାମ୍ନାକୁ ଆଣ୍ଡ ଚେଷ୍ଟ, ଛାତି କେବେ ଡାଉନ୍ ହେବନି, ଛାତି ସବୁବେଳେ ସାମ୍ନାକୁ ରହିବ। ଯେତେବେଳେ ଆପଣ ଛାଡ଼ୁଛନ୍ତି, ସେତେବେଳକୁ ଆପଣ ଟର୍ନ କରୁଛନ୍ତି ବା ଡାଉନ୍ କରୁଛନ୍ତି ବାର୍କୁ, Olympic bar. Then heavy weight, ଏମିତି ବି 1.5 କୁଇଣ୍ଟାଲ, 2 କୁଇଣ୍ଟାଲ ପର୍ଯ୍ୟନ୍ତ ବି ଆପଣ ଯେତେବେଳେ ଏକ୍ସପିରିଏନ୍ସ ହେଇଯିବ, ଆପଣ ସେଟାକୁ ୱେଟ୍ ଲିଫ୍ଟ କରିପାରିବେ। ପୋଶ୍ଚର ବି ଆମେ ଆପଣଙ୍କୁ ଦେଖାଇ ଦେଉଛୁ, ଯଦି ଆପଣ ଡାଉନ୍ ହେଇକି କରୁଛନ୍ତି ତ କେମିତି କରିବେ। ବାସ୍, ଏଇଟା ହେଲା ଆପଣଙ୍କର ମେନ୍ ପୋଜିସନ୍। ସିଧାସଳଖ ଆପଣଙ୍କୁ ଛିଡ଼ା ହେବାର ଅଛି। ଦେନ୍ ବାସ୍ ଆଣ୍ଠୁରୁ ପାରାଲାଲି ଆପଣଙ୍କ ପାଦ ପାଖକୁ ଟଚ୍ ହେବ bar. So coming to next exercise, ଯେଉଁଟା ହେଲା ଫ୍ରଣ୍ଟ ପୁଲ୍ ଡାଉନ୍। ତିନିଟା ସେଟ୍ ଆଣ୍ଡ ପ୍ରତି ସେଟ୍ରେ ଆପଣଙ୍କୁ 15 ଟୁ 18 ରେପ୍ସ ପରଫର୍ମ କରିବାର ଅଛି। ଯେମିତି ଆପଣ ବ୍ୟାକ୍ରେ କରିଥିଲେ, ସେମିତି ଆପଣ ଫ୍ରଣ୍ଟରେ ଜଷ୍ଟ ହାତକୁ ଟିକେ ଛୋଟେଇ ଦେଉଛନ୍ତି ଆଉ ଟିକେ କ୍ଲୋଜ୍ କରିଦେଉଛନ୍ତି ଆଣ୍ଡ ଛାତି ପାଖକୁ ବା ଆପଣଙ୍କ ନିପଲ୍ସ ପାଖକୁ ଟଚ୍ କରିବାକୁ ଟ୍ରାଏ କରିବେ ଅଲୱେଜ୍ ବାର୍କୁ ଆଣିକି। ଦେନ୍ ଛାଡ଼ିଲା ବେଳକୁ ଆଣ୍ଡ ଯେଉଁ ଟାଇମ୍ରେ ଟଚ୍ କରୁଛନ୍ତି, ହୋଲ୍ଡ କରିକି ରଖିବେ। ଦେନ୍ ଛାଡ଼ିଲା ବେଳକୁ ପୁରା ସ୍କୁଇଚ୍ କରିବେ, ପୁରା ଲମ୍ବେଇ ହେବା ପର୍ଯ୍ୟନ୍ତ ଛାଡ଼ିବେ। ବେଶୀ ହେଲ୍ପ କରିବ ଆପଣଙ୍କୁ ଆମର ଏଇ ଏକ୍ସରସାଇଜ୍। ଆପଣ ୟେସ୍ର ବ୍ୟାକ୍ ବି ଦେଖିପାରୁଥିବେ, ଯେତିକି ମସ୍କୁଲାର ଅଛି, ଯେତିକି ବ୍ରଡ୍ ଅଛି, ଆପଣ ସେତିକି ବ୍ରଡଲି ଏକ୍ସରସାଇଜକୁ ପରଫର୍ମ କରିବା ପାଇଁ ଟ୍ରାଏ କରିବେ। So next exercise, bent over dumbbell row. ତିନିଟା ସେଟ୍ ଆଣ୍ଡ ପ୍ରତି ସେଟ୍ରେ ଆପଣଙ୍କୁ 15 to 18 reps. Belt ନିହାତି ଭାବରେ ୟୁଜ୍ କରିବେ ଆଣ୍ଡ ସିଧାସଳଖ ଦୁଇ ହାତ ଆପଣ ଉପରକୁ ରଖୁଛନ୍ତି, ମୁଠା ଆପଣଙ୍କର ଡାଉନ୍ ହେଇକି ରହୁଛି। କାନ୍ଧଠୁ ଜଷ୍ଟ ଦୁଇ ଆଙ୍ଗୁଳି ଦୁଇ ଆଙ୍ଗୁଳି ଡିଷ୍ଟାନ୍ସ ଆପଣ ବାର୍କୁ ଧରୁଛନ୍ତି, ଆପଣଙ୍କ କାନ୍ଧର ୱାଇଟ୍ରୁ ଆଉ ଟିକେ ଲମ୍ବେଇକି ଧରୁଛନ୍ତି ବା ଖୋଲିକି ଧରୁଛନ୍ତି। ଦେନ୍ ଅଣ୍ଟା ବିଲକୁଲ ବେଣ୍ଡ ହେବନି, ଅଣ୍ଟାକୁ ଆପଣ ବେଲ୍ଟରେ ସପୋର୍ଟ ଦେଇଛନ୍ତି, ଛାତି ଅପ୍ ମାନେ ଉପରକୁ ରହିବ। ଦେନ୍ ଆପଣ ପିଠି ପାଖକୁ ଆଣୁଛନ୍ତି, ଯେମିତି ଡମ୍ବଲରେ ଗୋଟେ ସାଇଡ଼୍ରେ ପରଫର୍ମ କରୁଥିଲେ, ସେମିତି ପିଠି ପାଖକୁ ଆଣୁଛନ୍ତି, ଛାଡ଼ିଲା ବେଳକୁ ପୁରା ତଳକୁ ଛାଡ଼ୁଛନ୍ତି। Up, then down. Slowly slowly exercise perform କରିବେ, ହେଭି ୱେଟ୍ ଫର୍ଷ୍ଟରୁ ଲିଫ୍ଟ କରିବେ ନାହିଁ। ସୋ ଏଗେନ୍ ଆମେ ପୋଜିସନ୍ ଆପଣଙ୍କୁ ଦେଖାଇ ଦେଉଛୁ, ବ୍ୟାକ୍ର ପୋଜିସନ୍ କେମିତି ରହିବ ଆପଣଙ୍କ ପାଇଁ। ସୋ ୟେସ୍, ଆପଣଙ୍କୁ ଏଇଭଳି ଭାବରେ ଏକ୍ସରସାଇଜକୁ ପରଫର୍ମ କରିବାର ଅଛି। ସିଧାସଳଖ ଆପଣ ସ୍ଲୋଲି ସ୍ଲୋଲି ଆଣ୍ଡ ଯେପର୍ଯ୍ୟନ୍ତ ଆପଣଙ୍କ ଆଣ୍ଠୁ ପାଖକୁ ଯାଇପାରୁଛି, ସେ ପର୍ଯ୍ୟନ୍ତ ହିଁ ଆପଣ ତଳକୁ ଛାଡ଼ିବାକୁ ଟ୍ରାଏ କରନ୍ତୁ। And next exercise, land mine row. କୌଣସି ବମ୍ ନୁହଁ ଭାଇ, ନର୍ମାଲ ଏକ୍ସରସାଇଜ୍। ତିନିଟା ସେଟ୍ ଆଣ୍ଡ ପ୍ରତି ସେଟ୍ 15 ଟୁ 18 ରେପ୍ସ ପରଫର୍ମ କରିବେ। ଏଇଟା ଯେମିତି କ୍ଲୋଜଲି ହାତକୁ ସିଧାସଳଖ ଆପଣ ମୁଠେଇକି ଧରୁଛନ୍ତି, ନେକ୍ସଟ ସଟ୍ରେ ଆମେ ସେଇଟା ବି ଆପଣଙ୍କୁ ଦେଖାଇ ଦେଉଛୁ। ଦେନ୍ ଡାଉନ୍ ହେବେ ନାହିଁ, ଅଣ୍ଟା ଆଣ୍ଠୁ ପୁରା ସମାନ ହେଇକି ରହିବ ଆଣ୍ଡ ସ୍ପାଇନାଲ୍ ଉପରେ ପ୍ରୋବ୍ଲେମ୍ ଆସିପାରେ, କେବେ ବି ବେଣ୍ଡ ହେବାକୁ ଟ୍ରାଏ କରିବେନି। ସିଧାସଳଖ ବେଲ୍ଟର ହେଲ୍ପ ନେଇକି ଏକ୍ସରସାଇଜକୁ ପରଫର୍ମ କରିବେ। ୟେସ୍, ଏଇଟା ହେଲା ଆପଣଙ୍କର ଆକ୍ଚୁଆଲ୍ ପୋଶ୍ଚର। ଜିମ୍ରେ ମିରରକୁ ଦେଖିକି ଏକ୍ସରସାଇଜ୍ କରନ୍ତୁ, ୱିଦାଉଟ୍ ମିରର ଏକ୍ସରସାଇଜ୍କୁ କରିବାକୁ କେବେ ବି ଟ୍ରାଏ କରିବେନି, ନହେଲେ ସ୍ପାଇନାଲ୍ ଉପରେ ପ୍ରୋବ୍ଲେମ୍ ଆସିପାରେ ଭାଇ, ରାତିରେ ଶୋଇ ବି ପାରିବେନି। It's our personal experience. So slowly slowly ଏକ୍ସରସାଇଜ୍କୁ perform କରିବେ। ହାଲକା ୱେଟ୍ ଏକ୍ସରସାଇଜ୍କୁ ପରଫର୍ମ କରନ୍ତୁ। ଯେଉଁ ଟାଇମ୍ରେ ଛାଡ଼ୁଛନ୍ତି, ସେ ଟାଇମ୍ରେ ପ୍ରଶ୍ୱାସ ନିଅନ୍ତୁ, ଯେଉଁ ଟାଇମ୍ରେ ଉଠାଉଛନ୍ତି, ସେ ଟାଇମ୍ରେ ନିଶ୍ୱାସ ବାହାରକୁ ଛାଡ଼ନ୍ତୁ। ବହୁତ ହି ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ exercise. So always try to do your best. ନିଜର ବେଷ୍ଟ ଏଫର୍ଟ ଦେଇକି ଆପଣ ଏକ୍ସରସାଇଜ୍କୁ ପରଫର୍ମ କରନ୍ତୁ, ଟ୍ରାଏ କରନ୍ତୁ, ନିହାତି ବେଟର ରେଜଲ୍ଟ ପାଇବେ ଆପଣ। So last exercise, close grip pull down. ତିନିଟା ସେଟ୍ ଆଣ୍ଡ ପ୍ରତି ସେଟ୍ରେ 15 ଟୁ 18 ରେପ୍ସ। ମାନେ ଆପଣ ଯେମିତି ବାର୍ ଲଗାଇଥିଲେ ସେ ମେସିନ୍ରେ, ଜିମ୍ରେ କ୍ଲୋଜ୍ ଗ୍ରିପ୍ ଆପଣଙ୍କର ଥିବ, ଏଇ ଷ୍ଟିଲ୍ ଇକ୍ୱିପମେଣ୍ଟ ସାହାଯ୍ୟରେ ଆପଣ ଧରୁଛନ୍ତି। ଦେନ୍ ନିପଲ୍ସ ବା ଛାତିରେ ଯେଉଁଠି ଚେଷ୍ଟର ଷ୍ଟ୍ରେଚ୍ ମାର୍କ ବା ଦୁଇଟା ଚେଷ୍ଟର ମଝି ଜାଗା ଥାଏ, ସେଠି ଆପଣ ଆଣିକି ଟଚ୍ କରୁଛନ୍ତି, ଦେଖିନିଅନ୍ତୁ। ଆଣ୍ଡ ଆଫ୍ଟର that ଛାଡ଼ିଲା ବେଳକୁ ପୁରା ସ୍କୁଇଚ୍ କରିକି ଛାଡ଼ୁଛନ୍ତି। ଏଇ ଏକ୍ସରସାଇଜ୍ ଆପଣଙ୍କ ବ୍ୟାକ୍ର କ୍ଲୋଜ୍ ପାର୍ଟକୁ ହିଟ୍ କରେ। ଫର୍ଷ୍ଟ ଏକ୍ସରସାଇଜ୍ ଯେଉଁଟା ୱାଇଡ୍ ଥିଲା, ସେଟା ଆପଣଙ୍କ ବ୍ୟାକ୍କୁ ଖୋଲେ। ଦେନ୍ ଫ୍ରଣ୍ଟ ଆପଣଙ୍କ ମିଡଲ୍ ଆଣ୍ଡ ଲାଷ୍ଟ ପାର୍ଟର ମିଡଲ୍ ପାର୍ଟକୁ ହିଟ୍ କରେ। ଆଫ୍ଟର that ଏଇଟା ପୁରା କମ୍ପ୍ଲିଟ୍ ମିଡଲ୍ ପାର୍ଟକୁ ହିଟ୍ କରେ। ସୋ ଏକ୍ସରସାଇଜ୍ ବହୁତ ଇଫେକ୍ଟିଭ ରହିବ ଆପଣଙ୍କ ପାଇଁ। ସ୍ଲୋଲି ସ୍ଲୋଲି ଅଲୱେଜ୍ ଏକ୍ସରସାଇଜ୍କୁ ପରଫର୍ମ କରିବେ ଆଣ୍ଡ ୱିକଲି ଯେମିତି ହେଲେ ବି ଥରେ ଟ୍ରାଏ କରନ୍ତୁ ଆପଣଙ୍କ ସେଡ୍ୟୁଲ୍ ଭିତରେ ବ୍ୟାକ୍ ଏକ୍ସରସାଇଜ୍କୁ ଆଡ଼୍ କରିବା ପାଇଁ। ନିହାତି ଭଲ ଭାବରେ ଭଲ ରେଜଲ୍ଟ ଆପଣ ପାଇବେ।
ମୁକେଶ ଭାଇ, ୟାପରେ ଆମର ଆଉ କ'ଣ ହେଲା?
ତାପରେ ଛେନା ଗୁଡ଼ ରହିଲା, ଯାହାଟା ରହିଲା ସେଇଟା ଆମେ ନେକ୍ସଟ ଭିଡ଼ିଓରେ କରିବା। ଭାଇ, ସବୁ ଭିଡ଼ିଓରେ ଯଦି ଆଜି ଜିନିଷ ଲୋକମାନଙ୍କୁ ଦେବା, ଲୋକମାନେ ଆମ ଚ୍ୟାନେଲକୁ ଦେଖିବେନି, ଗୋଟେ ଦିନ କରିବେ, 2 ଦିନ ଆଉ କେଉଁ ଚ୍ୟାନେଲ୍ ଯାଇକି ଦେଖିବେ। ବଟ୍ ପ୍ଲିଜ୍ ଭାଇ, ଓଡ଼ିଆ ଲାଙ୍ଗୁଏଜରେ ଆମେ ପୁରା ପ୍ରପର ଗାଁ ଗହଳିର ପିଲାମାନଙ୍କ ପାଇଁ ଭିଡ଼ିଓ ବନାଉଛୁ, ତ ସପୋର୍ଟ ତ ବନତା ହେ। ସପୋର୍ଟ କରନ୍ତୁ, ଭିଡ଼ିଓ ଲାଗିଛି ନିଜର ଫ୍ରେଣ୍ଡସ୍ ମାନଙ୍କ ପାଖରେ।
ଭାଇ, ଓଡ଼ିଶାର ଫାଷ୍ଟ ଫିଟନେସ୍ ଶୋ ଭାଇ।
ହଁ,
ଓଡ଼ିଶାରେ ମାନେ ଫିଟନେସ୍ ଶୋ ହିଁ ନାହିଁ ଭାଇ, first Odisha fitness ଗର୍ବ କଥା।
ତ ଲାଇକ୍, ସେୟାର, ସବସ୍କ୍ରାଇବ୍ 100% କରନ୍ତୁ।
ଆଣ୍ଡ ୟେସ୍, 4K କ୍ୱାଲିଟିର ଭିଡ଼ିଓ ଦେଉଛୁ thanks to our visual partner The Studio World. And ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିକି ସମସ୍ତଙ୍କ ପାଖରେ ପହଞ୍ଚେଇବେ। ଆଜି ଭିଡ଼ିଓରୁ tata, bye bye, take care and love you all ଭାଇ।
Do like, comment, share and subscribe SSM Fitness and press the bell icon.